ସୁବର୍ଣ୍ଣପୁର ଏମସିଏଚ୍ ମେଡ଼ିକାଲରେ ଗତ 7 ତାରିଖ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ପ୍ରସୂତି ବିଭାଗର ଗୋଟେ ମହିଳା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ନ ହୋଇ ସେ ତାକୁ ଡକ୍ଟର ଯେ ଡ୍ୟୁଟିରେ ଥିଲେ, ସେ ତାଙ୍କୁ ପ୍ରବର୍ତ୍ତାଇଛନ୍ତି ଏବଂ ଘରୋଇ ନର୍ସିଂହୋମକୁ ନେଇକି ଚିକିତ୍ସା କରିଛନ୍ତି ଏବଂ ପ୍ରଚୁର ରକ୍ତସ୍ରାବ ହେଲା ପରେ ସେଠି ସେ ଘରୋଇ ନର୍ସିଂହୋମରେ ସେଠୁ ତାକୁ ତୁରନ୍ତ ବୁର୍ଲା ରେଫର କରାଯାଇଛି, କିନ୍ତୁ ବାଟରେ ସେ ପେସେଣ୍ଟଟା ମରିଯାଇଛି, ଯେଉଁଟାକି ବିନକା ଅଞ୍ଚଳର ସେ ମହିଳାଟା ବର୍ତ୍ତମାନ ସେ ମୃତ ହେଲା ପରେ ବର୍ତ୍ତମାନ ସେ
ରାଜ୍ୟ ଓ କେନ୍ଦ୍ର ସରକାର ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ଦିଗରେ ଗାଁ ଗାଁ ଅଙ୍ଗନବାଡି, ଆଶାଙ୍କ ଜରିଆରେ ଅନେକ ପଦକ୍ଷେପ ନେଉଛନ୍ତି। ଏଠି ତଳସ୍ତରର ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା ଦେଖାଦେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ନୂଆ ଏମସିଏଚ୍ରେ ସେହି ସ୍ୱାବଲମ୍ବୀ ମହିଳାମାନଙ୍କୁ ଡାକ୍ତରଖାନାରୁ ନର୍ସିଂହୋମକୁ ନେବାକୁ ପ୍ରବର୍ତ୍ତାଇ ସେଠି ଭୁଲ ଚିକିତ୍ସା ଦ୍ୱାରା ମାରି ଦିଆଯାଉଥିବା ଭଳି ଅନେକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଚେଷ୍ଟାରେ ଏଠି ମା ଓ ଶିଶୁଙ୍କ ଉତ୍ତମ ଚିକିତ୍ସା ପାଇଁ ଭବ୍ୟ ଶିଶୁ ମାତୃ ଚିକିତ୍ସା କେନ୍ଦ୍ର ନିର୍ମାଣ ହେଉଛି। ସୋନପୁର ଓ ବୌଦ୍ଧ ଉଭୟ ଜିଲ୍ଲାର ଗରିବ ଶ୍ରେଣୀର ହଜାର ରୋଗୀ ଏ ଡାକ୍ତରମାନଙ୍କ ଉପରେ ପୁରା ଭରସା କରି ଆସୁଥିବା ବେଳେ ପ୍ରାୟତଃ ରୋଗୀମାନେ ଭରସା ଜାଗାରେ ନିରାଶା ହେଉଥିବା ଜଣାପଡ଼ିଛି। ଏବେ ସୋନପୁର ମେଡିକାଲକୁ ଏକ ନୂଆ ପ୍ରସୂତିକାଳୀନ ଡକ୍ଟର ମନୋଜ ନାୟକ ଯୋଗଦାନ କରୁ କରୁ ଘରେ ନ ପଶୁଣୁ ଏକ ଅଘଟଣ ଘଟିଛି। ଗତ 7 ତାରିଖରେ ଭୋରରେ ବିନକା ସିନ୍ଦୁରପୁର ଗାଁର ପ୍ରସୂତି ରୋଗୀ ରଞ୍ଜିତା ବାଗକୁ ଜରୁରୀ ଚିକିତ୍ସା ଆଳରେ ନୂଆ ଏମସିଏଚ୍ରୁ ସ୍ଥାନୀୟ ଆଶା ନର୍ସିଂହୋମକୁ ପଠାଇଥିଲା ଓ ସେଠି ଭୁଲ ଚିକିତ୍ସା କରି ପ୍ରଚୁର ରକ୍ତସ୍ରାବ ହେବା ଓ 5 ଗୋଟି ରକ୍ତ ଦେବା ପରେ ମୁମୂର୍ଷୁ ଅବସ୍ଥାରେ ବୁର୍ଲା ରେଫର କରିଥିଲେ, ଯାହାଦ୍ୱାରା କି ବାଟରେ ମୋ ସ୍ତ୍ରୀଙ୍କ ପ୍ରାଣ ଚାଲିଗଲା ବୋଲି ରୋଗୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଆଜି ଏନେଇ ଏକ ଉଚ୍ଚସ୍ତରୀୟ ମିଡିଆ ଗ୍ରୁପ ମୃତ ରଞ୍ଜିତାଙ୍କ ସିନ୍ଦୁରପୁର ଗାଁରେ ପହଞ୍ଚି ସମବେଦନା ଜଣାଇ ଡାକ୍ତର ମନୋଜ ନାୟକ ଓ ନର୍ସିଂହୋମ ବିରୁଦ୍ଧରେ ଚାଞ୍ଚଲ୍ୟ ତଥ୍ୟ ସଂଗ୍ରହ କରିଥିଲେ। ପରେ ସୁବର୍ଣ୍ଣପୁର ଏମସିଏଚ୍ ମେଡିକାଲକୁ ପହଞ୍ଚି ବିଭିନ୍ନ ଡାକ୍ତର, ପଦାଧିକାରୀ ଓ ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ ପିଏଚ୍ ଓ ବିଶ୍ୱରଞ୍ଜନ ପତି, ଏଡିଏମ୍ଓ ଦତ୍ୟନାରାୟଣ ପାଢ଼ୀ, ଦୁର୍ଗଦତ୍ତ ଦାସଙ୍କୁ ଭେଟି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡକ୍ଟର ଶ୍ରୀ ନାୟକ ଚୋରା ପିରତି ଓ ଘରୋଇ ଚିକିତ୍ସା ପ୍ରତି ଅଭିଯୋଗରେ ପୂର୍ବରୁ ମନମୁଣ୍ଡା ମେଡିକାଲରେ ଖୁବ୍ ହଟହଟା ହେବା ଘଟଣା ବି ଏବେ ସାମ୍ନାକୁ ଆସୁଛି। ପୁଣି ସେଠୁ ଶହ ଶହ ନର୍ମାଲ ଡେଲିଭରି କେସ୍ ସବୁକୁ ସୋନପୁରର ଏକ ନିର୍ଦ୍ଦିଷ୍ଟ ନର୍ସିଂହୋମକୁ ପଠାଇ ବିଏସ୍କେୱାଇ ଯୋଜନାରେ ପ୍ରଚୁର ଟଙ୍କା ହରଣଚାଲ କରୁଥିବା ଅନେକ ନଜରକୁ ଅଛି। ଯଦି ଏହି ଡାକ୍ତରଙ୍କ ଭୁଲ ନାହିଁ ତ ମୃତ ରଞ୍ଜିତାଙ୍କ ଗାଁକୁ ଘରକୁ ଯାଇ 10,000 ଟଙ୍କା ଖର୍ଚ୍ଚ ଦେବୁ ଓ କ'ଣ ପାଇଁ ମିଡିଆ ଓ ମେଡିକାଲ ଷ୍ଟାଫକୁ ସତ ଘଟଣା କହିବନି, ଏହା ପ୍ରଘଟ ହେଲେ ତମେ କିଛି ଆଉ ସହଯୋଗ ପାଇବନି ବୋଲି କହୁଛନ୍ତି। ଏହା ଅଡିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଓ ଅଧିକାରୀ ଏ ଘଟଣାକୁ ଗୁରୁତର ସହିତ ବିଚାର କରି ଏ ଅନାଥ ଶିଶୁକୁ ପର୍ଯ୍ୟାପ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି।
ସାର୍, ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ଘଟଣା ଘଟିଯାଇଛି 6 ତାରିଖରେ। ଆଉ ମାତୃ ଶିଶୁ ୱାର୍ଡ଼ରେ ଥିବା ଜଣେ ଗୋଟେ ପେସେଣ୍ଟଟାକୁ ନର୍ସିଂହୋମ୍ ନେଇକରି ଗୋଟେ ଡାକ୍ତର ସେଇଠି ଅପରେସନ୍ କରିଛନ୍ତି ଆଉ ବାଇ ଦି ବାଏ ବହୁତ ରକ୍ତସ୍ରାବ ହେତୁ ତାର ଡେଥ୍ ହେଇଯାଇଛି। ଆଉ ଏଇ ବାବଦରେ ଯଦି ଆମେ ମ୍ୟାଟର୍ନାଲ୍ ଡେଥ୍ ରିଭ୍ୟୁ କମିଟି କଥା କହିବା, ତ ଆପଣ ମୁଖ୍ୟ ହିସାବରେ ଆପଣ ନଜରକୁ ଆସିଛି କି ନାହିଁ? ଯଦି ଆସିଛି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଜିନିଷ ହେଇଛି, ମ୍ୟାଟର୍ନାଲ ଡେଥ୍ ହେଇଛି, ସେ ନ୍ୟୁଜ୍ଟି ମୋ ପାଖକୁ ଆସିଛି। କିନ୍ତୁ ମ୍ୟାଟର୍ନାଲ ଡେଥ୍ର କାରଣ ବିଷୟରେ ମୁଁ ବିଶେଷ କିଛି ଅବଗତ ନଥିଲି। ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ କିଛି ଅବଗତ ହେଲି ସେ ବିଷୟରେ। ତ ଏ ଜିନିଷ ବିଷୟରେ ମୁଁ ଯଥାସମ୍ଭବ ଗୋଟେ କରୁଛି, ତଦନ୍ତ କରୁଛି ଏ ବିଷୟରେ। କେଉଁ ନର୍ସିଂ ହସ୍ପିଟାଲ ଆସିଥିଲା, କେତେବେଳେ ଆସିଥିଲା, କେଉଁଠି ଆସିଥିଲା, କେମିତି ନର୍ସିଂହୋମକୁ ଗଲା ଏବଂ ନର୍ସିଂହୋମରେ ତାକୁ ଅପରେସନ୍ କରାହେଲା। ଶୁଣିଛି ଅପରେସନ୍ ହେଲା, ଅପରେସନ୍ ପରେ ତାର ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହେଇଛି ବୋଲି ଶୁଣୁଛି। ତ ଏଇଟା ଯଦି ସତ୍ୟ ହୋଇଥାଏ ଯେ ଏଇଟା ଡାକ୍ତରଙ୍କର କିଛି ଭୁଲ ଥାଏ, ଆମେ ଦୋଷୀ ଯଦି ପାଉ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ପ୍ରଶାସନ ତରଫରୁ ଏଠି ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ ଯେ ନିଶ୍ଚିତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ କଥାର ମୁଁ ଉତ୍ତର ଦେଇପାରିବିନି।
ଯେଉଁ ଡକ୍ଟର ସେଇଠି ଡ୍ୟୁଟିରେ ଥିଲେ, ସେ।
ସେ ହିଁ କହୁଛନ୍ତି ଯେ ତା ପାଖରୁ ଲେଖେଇକି ନେଇଯାଇଛନ୍ତି ଯେ ତାହେଲେ ମୁଁ ମୋ ନିଜ ସ୍ୱଇଚ୍ଛାରେ ଗଲି। ଆଉ ସେ କହୁଥିଲେ ଯେ ତାହେଲେ ତାଙ୍କର ଉପରେ ହୁଏତ ପେସେଣ୍ଟ ଭରସା କରିନଥିବ, କିନ୍ତୁ ସେଇ ଡକ୍ଟର ପୁଣି ଯାଇକରି ନର୍ସିଂହୋମରେ ଅପରେସନ୍ କରିଛନ୍ତି। ଆଉ ସେ ସମୟରେ ଗୋଟେ ବ୍ୟତିକ୍ରମ ଲାଗୁଛି ଏଇ କଥାର। ଏଇ ବାବଦରେ ଆମେ କ'ଣ ଧରିବା ତାହେଲେ?
ନାଇଁ, ଶୁଣନ୍ତୁ, ଆପଣମାନେ ଏ ଯେଉଁ ଜିନିଷ ଆଲିଗେସନ୍ କରୁଛନ୍ତି ଯେ ସେ ଲେଖେଇକି ନେଇଯାଇଛି ବୋଲି, ମୋତେ ଟିକେ ତଦନ୍ତ କଲେ ଏକା ମୁଁ ସେଇଟା ଜାଣିପାରିବି। ମୁଁ ଟିକେ ତଦନ୍ତ କରିବାକୁ ମୋତେ ସମୟ ଦିଅନ୍ତୁ, ଟିକେ ସମୟ ଦେବ, କିଛି ଦିନ ସମୟ ଦରକାର ପଡ଼ିବ ନିଶ୍ଚିତ। 7, 8, 10 ଦିନ ସମୟ ଦରକାର ପଡ଼ିବ। ମୁଁ ତଦନ୍ତ ସମ୍ପୂର୍ଣ୍ଣ କଲା ପରେ ଯଦି ଦୋଷୀ ପାଏ, ଦୋଷୀ ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟା ନେଇ ହେବ।
Thank you sir.
ବଡ଼ମା ହିସାବେ ତ ନାଇଁ, ମା ହିସାବେ ରଖବାକେ ପଡ଼ବା। ସରକାର ଯେନ୍ଟା ବି କରବେ ଛୁଆର ସୁବିଧା ଲାଗି।
ଭଲ ଭଲ।
ସେଟା ଭଲ।
ଏଥିଲାଗି ତୁମେ କାହାକେ ଦାୟୀ କରୁଛ?
ଡକ୍ଟର ଲାଗି ଏଇଟା ସବୁ ଘଟିছে।
ଭୁଲ ଲାଗି, ଭୁଲ ଲାଗି।
ଏତ୍କି ବଡ଼ ଘଟଣାଟି ଘଟିছে।
ଭୁଲ ଲାଗିନି।
ତାର ଭୁଲର ଲାଗି।
ନିଶ୍ଚିତ।
ମାନେ ଏଇଟା ହେଇଗଲା।
ମା ଛେଣ୍ଡ ହେଇଗଲା।
ମା ଛଣ୍ଡ ହେଇଗଲା।